ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ ହିସାବରେ ସେ କଠିନ ସମୟରେ ଆମର ସମସ୍ତ ସରପଞ୍ଚ ସମିତିଙ୍କ ସାଙ୍ଗେ ଠିଆ ହେଲେ, ମୋର୍ ପରିବାର ସାଙ୍ଗେ ଠିଆ ହେଲେ। ତାଙ୍କୁ ସେଥିଲାଗି ଆଜି ଝାରସୁଗୁଡ଼ାବାସୀଙ୍କ ତରଫରୁ, ମୋର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ଆଡ଼ୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଝାରସୁଗୁଡ଼ାକେ ପଠେଇଥିଲେ, ଆମର ସମସ୍ତ ସରପଞ୍ଚ ସମିତି, PRI members ଏବଂ କର୍ମୀଙ୍କ ସହିତ ଆଲୋଚନା କରବାର୍ ଲାଗି ମ୍ୟାଟର ବିଷୟରେ। ମୁଇଁ ଧନ୍ୟବାଦ ଦେମି ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ ପ୍ରତାପ ଜେନା ଆଜ୍ଞାଙ୍କୁ, ସୋନପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜ୍ଞାଙ୍କୁ, ପୂର୍ବତନ ମନ୍ତ୍ରୀ ବିଧାୟକ ଅତନୁ ସବ୍ୟସାଚୀ ଆଜ୍ଞାଙ୍କୁ, ଦେବେଶ ଆଚାର୍ଯ୍ୟ ଆଜ୍ଞାଙ୍କୁ, ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜ୍ଞାଙ୍କୁ, ସୁଦର୍ଶନ ହରିପାଲ ଆଜ୍ଞାଙ୍କୁ, ଯିଏକି ବିଧାୟକ ଅଛନ୍ ରେଙ୍ଗାଲି ସୁନ୍ଦରଗଡ଼, ଅଲକା ମହାନ୍ତି ମ୍ୟାଡ଼ାମକୁ, ଯିଏକି ବ୍ରଜରାଜନଗର ପୂର୍ବତନ ବିଧାୟକ, ମୋର କାକି, ଏବଂ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀକେ, ଦେବଗଡ଼ର ବି ଆସିଛନ୍ ରୁନୁ ଦାଦା, ସମସ୍ତଙ୍କୁ ଆଜି ଝାରସୁଗୁଡ଼ା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମିଟିଂରେ ଆମେ ଗୋଟେ ହିଁ ଜିନିଷ ଖାଲି ଗଣମାଧ୍ୟମ ଜରିଆରେ ସେ ସମସ୍ତ ଲୋକମାନଙ୍କୁ, ଯେନ୍ମାନେ ଗଣତନ୍ତ୍ରର ହତ୍ୟା କରବାର୍ ଲାଗି ପଛକେ ନାଇଁ ହେଇତି, ଯେନ୍ମାନେ ହୀନ ରାଜନୀତି କରବାର୍ ଲାଗି ପଛକେ ନାଇଁ ହେଇତି, ତାଙ୍କୁ ଖାଲି ମୁଇଁ ଗୋଟେ ହିଁ ମେସେଜ ଦେବାକେ ଚାହିଁମି, ଇ ଘଟଣା ଆମର ହାର ନୁହେଁ, ଏଇଟା ଆମର ଜିତ୍ ଆଏ। ଯେନ୍ ଲୋକମାନେ ଆମକୁ ଭୋଟ ଦେବାର୍ ଲାଗି ଅଟକଉଛନ୍, ଆପଣ ଭାବୁନ୍ ସେମାନେ ଇଲେକ୍ସନକେ କେତେ ଡରୁଛନ୍। ଏଇଟା ସାନଟେ ଘଟଣା ହେ ଏବଂ ଓଡ଼ିଶାବାସୀ ନିଜେ ଚିନ୍ତା କରବେ ଯେ ଯଦି ଯେନ୍ ସରକାର ଅଧ୍ୟକ୍ଷ ଇଲେକ୍ସନ ଲାଗି ଏତ୍କି ତଲକେ ପଡ଼ି ପାରବା, ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ବହୁତ ବେଶୀ ବିପଦରେ ଅଛେ ଏଇ ସରକାରର ହାତରେ। ଆଗାମୀ ଦିନରେ ଇଲେକ୍ସନରେ ସେମାନେ ଆଉ କେତେ ତଲକେ ଯିବେ, ଆପଣ ସେଇଟା ଚିନ୍ତା କରନ୍ତୁ। କାଲି ବିଶାଲ ଦାସକେ ଡିଟେନ୍ କରାହେଇଥିଲା। ପ୍ରତ୍ୟେକ ସରପଞ୍ଚ ସମିତି, ମହିଳା ସମିତି ମାନଙ୍କୁ, ମାନେ ବୟସ୍କ ଲୋକମାନଙ୍କୁ ଡିଟେନ୍ କରାହେଇଥିଲା ବିନା କେନ୍ସି କାରଣରେ, ଜଷ୍ଟ because ତାଙ୍କର ଚେୟାର ପଡ଼ୁଥିଲା। ତ ଇ ଚେୟାର ଲାଗି ସେମାନେ କେତେ ତଲକେ ଯିବେ, ଆପଣ ସେଟା ଚିନ୍ତା କରୁନ୍। ଏବଂ ମୁଇଁ ଆଉ ଥରେ ପ୍ରତ୍ୟେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କେ ଧନ୍ୟବାଦ ଦେମି ଝାରସୁଗୁଡ଼ା ମାଟିକେ ଆସିଥିବାର ଲାଗି। ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏକ ହେଇକରି ଲଢ଼ବା ଏବଂ ଯଦି ଗୁଟେ ବି କେନ୍ସି କର୍ମୀକେ ସେମାନେ ଏନ୍ତା ହଇରାଣ କରବେ, ଆମେ ସମସ୍ତେ ମିଶିକରି ଲଢ଼ମୁ। ଏଇଟା ଆମର ଆଜି ପୁରା ଆମେ ସଂକଳ୍ପ ନେଇଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦଳ ତରଫରୁ ଆଜି କ'ଣ ସାର୍ ସ୍ଥିତି ଅନୁଧ୍ୟାନ କଲା ଏବଂ କ'ଣ ରିପୋର୍ଟ ଦେବ ସରକାର, ସରି?
ଦେଖନ୍ତୁ, ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ leader of the opposition Shri ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଝାରସୁଗୁଡ଼ା ଆସିଛୁ। ମୋ ସହିତ ପୂର୍ବତନ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସ୍ପିକର ଶ୍ରୀ ନିରଞ୍ଜନ ପୂଜାରୀ ଏବଂ ପୂର୍ବତନ MLA Shri Debesh ଆଚାର୍ଯ୍ୟ ଏବଂ ବର୍ତ୍ତମାନର MLA Deogarh, MLA Sundargarh, MLA Rengali, ଏମାନେ ସମସ୍ତେ ଆଜି ଆସିଛନ୍ତି। ଆମେ ଏଠି ପହଞ୍ଚିକି ଏ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ଯେଉଁ 12 ଜଣ ସରପଞ୍ଚ, PS member ତାଙ୍କୁ ଡିଟେନ୍ କରାଯାଇଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଏବଂ ଯେଉଁ 12 ଘଣ୍ଟା ଧରିକି ତାଙ୍କୁ ଡିଟେନ୍ କରାଯାଇଥିଲା, ସେ ସମୟରେ ସରପଞ୍ଚ, PS ମେମ୍ବରକୁ ପୋଲିସ ମାନେ ଡିଟେନ୍ କରିବା ସହିତ ତାଙ୍କୁ ଟଏଲେଟ୍ ଯିବା ପାଇଁ ବି ଆଲାଉ କରିନଥିଲେ, ପିଇବା ପାଣି ଦେବା ପାଇଁ ବି ଆଲାଉ କରିନଥିଲେ। ଏବଂ ଏସବୁ କଥା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା, କେବଳ ଭୟଭୀତ ହେଇକି କି କିର୍ମିରା ବ୍ଲକର ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଅନାସ୍ଥା ପ୍ରସ୍ତାବରେ ଚେୟାରମ୍ୟାନଙ୍କ ପଦ ପଳେଇବ ବୋଲି ସେଇ ଭୟରେ ଆଜି ବିଜେପି ଏପରି କରିଛି। ଇଏ ଗୋଟିଏ ଗଣତନ୍ତ୍ରକୁ ହତ୍ୟା। ଏ କାର୍ଯ୍ୟ ଦ୍ୱାରା ସରପଞ୍ଚ, PS member ମାନେ ଯେଉଁମାନେ କି ଏଇ ଭୋଟରେ ପାର୍ଟିସିପେଟ୍ କରିବା କଥା, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିପାରିଲେ ନାହିଁ। ଏବଂ ଏପରି ଭାବରେ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ କରାଗଲା, ଏ ଯେଉଁ ଅନ୍ୟାୟ କରାଯାଇଛି, ଜୁଲମ କରାଯାଇଛି, ଅତ୍ୟାଚାର କରାଯାଇଛି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ସ୍ୱର ଉଠେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଉଠେଇବ। ମୁଁ କହି ରଖିବାକୁ ଚାହେଁ, ଯଦି ବିଜୁ ଜନତା ଦଳର କୌଣସି ଗୋଟିଏ ନେତୃବୃନ୍ଦଙ୍କ ଉପରେ, କର୍ମୀ ଉପରେ ଆଞ୍ଚ ଆସିବ, ତାହେଲେ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବନି। ୟା ବିରୁଦ୍ଧରେ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଆସିବ ଏବଂ ଝାରସୁଗୁଡ଼ାରେ ଯେଉଁ କଥା ହେଇଛି, ସେ କଥାକୁ ନେଇକି ମଧ୍ୟ ଆମେ ଚୁପ୍ ରହିବୁନି। ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ହେବ, ଆମେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସବୁ ବିଷୟ ଅବଗତ କରେଇକି ଆଲୋଚନା କରିବା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।